ଆପଣଙ୍କୁ ଆଗରୁ ମୋର ପୁରୁଣା ଭିଡ଼ିଓରେ କହିଥିଲି ଯେ ଆପଣଙ୍କର ବ୍ରହ୍ମାସ୍ତ୍ର ବିଷୟରେ କହିଥିଲି। ଆଉ ବ୍ରହ୍ମାସ୍ତ୍ରକୁ ତ ଆପଣ ଜାଣିଥିବେ, ସବୁ ଜାଗାରେ ସବୁ କ୍ଷେତ୍ରରେ ପ୍ରୟୋଗ କରିହେବ ନାହିଁ। ତାକୁ ଯେତେବେଳେ ଆପଣ ସବୁ ଅସ୍ତ୍ର ଫେଲ୍ ମାରୁଛି, ସେଇ ଟାଇମ୍ରେ ଆପଣଙ୍କର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ। ଆଉ ବାଇଗଣ ଚାଷ ଗୋଟେ ଯୁଦ୍ଧ କ୍ଷେତ୍ରରୁ କମ୍ ନାହିଁ, କାରଣ ସେ ଦୀର୍ଘ ଦିନ ଯାଏଁ ରହିବ। ତା ସହିତ ତାର ପୋକକୁ ଦମନ କରିବା ପାଇଁ ଆପଣଙ୍କୁ ବହୁତ ଦିନ ଯାଏଁ ତା ସହିତ କସରତ କରିବାକୁ ପଡ଼ିବ। ସେଥିପାଇଁ ତ ଖାଲି ବ୍ରହ୍ମାସ୍ତ୍ର ଜାଣିଲେ କିଛି ହେବ ନାହିଁ। ଆପଣ ବାଇଗଣ ଫସଲରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କୀଟନାଶକ ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ସେଇ ଯେଉଁ ମୋର ଯାହା ବି ସ୍ୱଳ୍ପ ନଲେଜ ଅଛି ବା ସ୍ୱଳ୍ପ ଜ୍ଞାନ ଅଛି, ମୁଁ ତାହାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ଆଉ ତା ଦ୍ୱାରା ବି ମୁଁ ସେ ନଲେଜ ଯାହା ବି ଯେଉଁ ଲୋକମାନଙ୍କୁ ଦେଇଛି ବା ଯେଉଁ ଚାଷୀମାନଙ୍କୁ ଦେଇଛି, ତାଠୁ କେବେ ମୁଁ ଫେଲ୍ ମାରିନାହିଁ। ସେଥିପାଇଁ ମୁଁ ଆଜି ସେଇ କନଫିଡେନ୍ସରେ ଆପଣମାନଙ୍କୁ ବି ତାର ଟେକ୍ନିକ୍ ଶିଖେଇବାକୁ ଯାଉଛି। ସେଥିପାଇଁ ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା ଆପଣଙ୍କୁ, ତ ଗୋଟେ ନିଶ୍ଚୟ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ଦବାଇବା ଭୁଲିବେ ନାହିଁ, ନିଶ୍ଚୟ ଦବାନ୍ତୁ। ଆଉ ଅଧିକ ଗପସପ ନାହିଁ, ଚାଲନ୍ତୁ ଡାଇରେକ୍ଟ ଯିବା ଆମର ଟପିକ୍ ଉପରକୁ। ବାଇଗଣ ଫସଲ ଏମିତି ଗୋଟେ ଫସଲ ଯେଉଁଥିରେ କୀଟର ମାନେ ପୋକର ମାତ୍ରା ଏତେ ଅଧିକ ଅଛି ଯେ ଚାଷୀର ମୁଣ୍ଡ ଖରାପ କରିଦିଏ। ଆଉ ଚାଷୀ ସେ ପୋକ ମାରିବା ପାଇଁ ବହୁତ ଟାଇପ୍ର କୀଟନାଶକ ୟୁଜ୍ କରେ, କିନ୍ତୁ କେଉଁଥିରେ ସଫଳ ହୁଏ ତ କେଉଁଥିରେ ବିଫଳ ହୁଏ। ସେଥିପାଇଁ ଯେଉଁ ଯେଉଁ ମେଡ଼ିସିନ ଆଉ ମୁଁ ଯେଉଁ କମ୍ପୋଜିସନ୍ ବା ଯାହାକୁ ଯେଉଁ ମେଡ଼ିସିନ ସହିତ ମିଶାଇକି ଦେଲେ ଭଲ ରିଜଲ୍ଟ ଆସିବ, ମୁଁ ତାହା ହିଁ ଆପଣଙ୍କ ଆଗରେ କହିବି। ମୁଁ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେଉଛି, ତ ଭିଡ଼ିଓରେ ଦେଉଛି। ଆପଣ ଓଡ଼ିଶାର ହୁଅନ୍ତୁ ବା ଓଡ଼ିଶା ବାହାରେ ହୁଅନ୍ତୁ ବା ବାଇଗଣ ଫସଲ ହଉ ବା ଅନ୍ୟ ଯେକୌଣସି ଫସଲ ହଉ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ତାହେଲେ ତ ମୋତେ ଆପଣ ହ୍ୱାଟ୍ସଅପ୍ ଜରିଆରେ କଣ୍ଟାକ୍ଟ କରିପାରନ୍ତି। ଚାଲନ୍ତୁ ତାହେଲେ ଆଜି ମୁଁ ଆପଣଙ୍କୁ କହିବି ବାଇଗଣ ଫସଲର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ କେମିତି କେଉଁ କେଉଁ ମେଡ଼ିସିନ କାହା ସହିତ ମିଶାଇକି ପକାଇଲେ ଆପଣ ରିଜଲ୍ଟଟା ଭଲ ଆସିବ। ସେଥିପାଇଁ ଦୟାକରିକି ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଆଜି କହୁଛି, ଆମର କ୍ୟାମେରା ଭାଇକି ଦେଖିଦିଅନ୍ତୁ, ବହୁତ କିଛି ମେଡ଼ିସିନ ଆସୁଛି। ଠିକ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ତା ବିଷୟରେ ଡିଟେଲ୍ସ କହିବି, କେଉଁ ମେଡ଼ିସିନ କେଉଁ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ଯଦି ସବୁ ମେଡ଼ିସିନରୁ ଫେଲ୍ ମାରିକି ଯାଉଛନ୍ତି ବା ଆପଣଙ୍କର ଖରା ଦିନ ଆସିଗଲା ବା ଟେମ୍ପରେଚର ବଢ଼ିଗଲା, କୌଣସି ମେଡ଼ିସିନ ଯଦି କାମ କରିଲାନି ବା କାମ କମ୍ କରିଲା, ତାହେଲେ ଆପଣ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରନ୍ତୁ। ବ୍ରହ୍ମାସ୍ତ୍ରକୁ ମୁଁ ଆଇ ବଟମ୍ରେ ଦେଇଦେଉଛି। ଯେଉଁମାନେ ମୋର ନୂଆ ଭ୍ୟୁଅର୍ ବା ନୂଆ ଦେଖିବା ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ସେ ଯାଇକି ଆଇ ବଟମ୍ରେ ନିଶ୍ଚୟ ଦେଖନ୍ତୁ। ସେଥିରେ ଆପଣ ବହୁତ ବହୁତ ମାନେ ନୂଆ ଟେକ୍ନିକ୍ର ମେଡ଼ିସିନ, ଯାହାଦ୍ୱାରା ଆପଣ ବହୁତ ଲାଭବାନ ହେଇପାରିବେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି, ଗୋଟି ଗୋଟି କରି କହିବି କେଉଁ କେଉଁ ମେଡ଼ିସିନ କାହା ସହିତ ମିଶାଇକି ଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି କେଉଁ କୀଟନାଶକ କେଉଁ ଟାଇମ୍ରେ ପ୍ରୟୋଗ କରିବେ। ଆପଣଙ୍କର ପ୍ରଥମତଃ ଗଛ ଦେଖିଥିବେ, ଯେତେବେଳେ 2ରୁ 4 ପତ୍ର ହେଇଥିବ, ଗଛ ରୋଇଲା ପରେ ଆପଣ ସେଥିରେ ପ୍ରଥମ ପୋକ କ'ଣ ଲାଗୁଛି? କାଙ୍କିଡ଼ିଆ ପୋକ। କାଙ୍କିଡ଼ିଆ ପୋକ ମାନେ ଛୋଟ ଛୋଟ ରଙ୍ଗ ହେଇକି ସେ ଉଡ଼ା ପୋକ, ରଙ୍ଗ ଉଡ଼ୁଥିବ। ସେ କ'ଣ କରେ? ଆପଣଙ୍କ ପତ୍ରକୁ କଣା କରିଦିଏ। ସେଥିପାଇଁ କ'ଣ ପକାଏ? ମନୋକ୍ରୋଟୋଫସ୍। ତାର ଟିକେ ଟେକ୍ନିକାଲ ନାଁ ହେଉଛି ମନୋକ୍ରୋଟୋଫସ୍। ଆଉ ସିଏ ଏବେ ଆସୁଛି ଆପଣଙ୍କର, ଇଏ ଆସିଲା ଆପଣଙ୍କର ସୁମିଟୋମୋ କମ୍ପାନୀର ଆସୁଛି ମନୋକେମ୍। ଠିକ୍ ଅଛି, ଇଏ ଆପଣଙ୍କର ବହୁତ କମ୍ ଟଙ୍କାର ମେଡ଼ିସିନ ଯାହା, କିନ୍ତୁ ଆର ରିଜଲ୍ଟ ବହୁତ ଭଲ। ଇଏ ଆପଣ ଆସିଲା ସାନ ଗଛରେ ଯେତେବେଳେ କାଙ୍କିଡ଼ିଆ ପୋକ ଲାଗେ, ସେଇ ଟାଇମ୍ରେ ଆପଣ ଦେଉଛନ୍ତି। ଯଦି ତାଠୁ ଟିକେ ବଡ଼ ଗଛ ହେଲା, ତାଠୁ ଅଳ୍ପ ଟିକେ ଟିକେ ଗଛ ବଡ଼ ହେଇଛି, ତ ସେଥିରେ ନୀଳ ପୋକ ଲାଗିଛି, ତ କ'ଣ କରେ? ଇଏ ହେଉଛି ଗୋଟେ ବାୟୋଡୋଜ, ଯାହାର ବାୟୋଡୋଜ ମ୍ୟାଗ୍ନମ୍। ଆର ଡୋଜ୍ ହେଉଛି ଆପଣଙ୍କର ପ୍ରତି 15 ଲିଟର ପାଣିରେ 15 ml, 12ରୁ 15 ml। ସାନ ସାନ ଗଛ ଯଦି ଟିକେ ବହୁତ ସାନ ଗଛ ଅଛି, 12 ml ଦେବେ। ଟିକେ ବଡ଼ ଗଛ ଅଛି, 15 ml ଦେବେ 15 ଲିଟର ପାଣିରେ। ଇଏ ଆପଣ କ'ଣ କରୁଛି? ନୀଳ ପୋକ ମାରୁଛି ବା ଛୋଟ ଛୋଟ ପୋକ ମାରୁଛି। ଯେତେବେଳେ ଫୁଲ ଆସୁଛି, ଫୁଲ ଟାଇମ୍ରେ କେଉଁ ମେଡ଼ିସିନ ଦେବେ? ଆପଣଙ୍କୁ ମୁଁ ସଜେଷ୍ଟ କରୁଛି, ଆପଣଙ୍କୁ ଆପଣ ରିଭେଞ୍ଜ ଦିଅନ୍ତୁ। ଇଏ ହେଉଛି ନୂଆ ଟେକ୍ନିକ୍ର, ଇଏ ହେଉଛି ବାୟୋ ମେଡ଼ିସିନ। ବହୁତ ଭାଇ ମୋତେ ରିଭେଞ୍ଜର ଟେକ୍ନିକ୍ ପଚାରିଛନ୍ତି। ଆକ୍ଚୁଆଲି କ'ଣ, ଇଏ ହେଉଛି ବାୟୋ ମେଡ଼ିସିନ। ବାୟୋ ମେଡ଼ିସିନର କେବେ ହେଲେ କେଉଁ ଟେକ୍ନିକ୍ ଆସେନି ବା କେଉଁ କମ୍ପାନୀ ଟେକ୍ନିକ୍ କୁହନ୍ତି ନାହିଁ। ସେଥିପାଇଁ ଇଏ ହେଲା ରିଭେଞ୍ଜ। ଏଥିକୁ ଆପଣ କ'ଣ କରିବେ? ଆପଣଙ୍କର 15-20 ml per 15 litre ପାଣିରେ ମିଶେଇକି ଦେବେ, କିନ୍ତୁ ଆ ସହିତ ମାଛି ମରାଟା ଟିକେ ମିଶେଇକି ଦେବେ। ଇଏ ରହିଲା ଆପଣଙ୍କର ତୃତୀୟ ମେଡ଼ିସିନ। ଯଦି ସେଇ ରିଭେଞ୍ଜ ଷ୍ଟାଣ୍ଡାର୍ଡର ଆସୁଛି, ଯଦି ରିଭେଞ୍ଜ ନ ମିଳିଲା, ୱାସ୍ ଆଉଟ୍ ବି ଦେଇପାରନ୍ତି। ଠିକ୍ ଅଛି, ୱାସ୍ ଆଉଟ୍ ବି ଦେଇପାରନ୍ତି 20 ml, 20ରୁ 25 ml wash out ବି ଦେଇପାରନ୍ତି। ଯଦି ଆପଣ ଇଏ ରହିଲା, ତାପରେ ଆସୁଛି ଆପଣଙ୍କର ଇମାମିନ୍ ବେଞ୍ଜ। ଠିକ୍ ଅଛି, ଫୁଲ ଯେଉଁ ଫୁଲ ଟାଇମ୍ର ମୁଁ ମେଡ଼ିସିନ କହୁଛି ଆଜ୍ଞା। ଠିକ୍ ଅଛି, ଇଏ ହେଲା ଇମାମିନ୍ ବେଞ୍ଜ, 10 ଗ୍ରାମ ପର 15 ଲିଟର ପାଣିରେ। ଦେଖିଲେ, ଯଦି ଏଇଟା ବି ଆପଣ ଏରିଆରେ ମିଳିଲାନି ତ କ'ଣ ପକେଇବେ? ସେଇ ଟାଇମରେ ଆପଣଙ୍କର ଆସୁଛି ବୋରୋନିଲ୍। ଇଏ ଛୋଟ ଫଟାକା, କିନ୍ତୁ ମାନେ ବାଣ ଛୋଟ କିନ୍ତୁ ଫଟାକା ଅଧିକ, ବହୁତ ଭଲ ରିଜଲ୍ଟ ଆପଣଙ୍କର, ହାଇ ଭୋଲ୍ଟେଜ ରିଜଲ୍ଟ ଦେବ ବୋରୋନିଲ୍। ଆପଣଙ୍କର ବୋରୋନିଲ୍ ଦ୍ୱାରା ଆପଣ କ'ଣ କରିବେ? ଇଏ ବି ଆପଣଙ୍କର ଯେତେବେଳେ ଫୁଲ ଟାଇମରେ ବି ଦେଇପାରନ୍ତି। ତାହେଲେ ତ ବି ଆପଣଙ୍କର ଫୁଲ ଟାଇମରେ ଆସିଲା। ଫୁଲ ଟାଇମରୁ ଯେତେବେଳେ ଛୋଟ ଛୋଟ ଫଳ ହେଇଥିବ ବା ଯାହା ବି ମେଡ଼ିସିନ କହିଲେ ଆଜ୍ଞା, ସମସ୍ତ ସହିତ ଧଳା ମାଛି ପାଇଁ ମିଶେଇକି ପକେଇବେ। ଆଉ ଧଳା ମାଛି ପାଇଁ କ'ଣ ମେଡ଼ିସିନ ପକେଇ ମୁଁ କହିବି ତ ଭିଡ଼ିଓ ଘଣ୍ଟାଏ ପରେ ହେଇଯିବ। ସେଥିପାଇଁ ମୁଁ ଆଇ ବଟମରେ ଆପଣଙ୍କୁ ହ୍ୱାଇଟ୍ ଫ୍ଲାଇ ଧଳା ମାଛି ବିଷୟରେ କହିଦେଉଛି, ଆପଣ ସେଇଠୁ ଦେଖି ନିଅନ୍ତୁ। ମୁଁ ବହୁତ ମେଡ଼ିସିନ ବିଷୟରେ କହିଛି ଧଳା ମାଛି ଉପରେ, ଠିକ୍ ଅଛି, କିନ୍ତୁ ସବୁ ସହିତ ମେଡ଼ିସିନ ପକେଇବେ। ଏଇଟା ତ ଆପଣଙ୍କର ଫୁଲ ଟାଇମ୍ ରହିଗଲା। ତ ଯେତେବେଳେ ଫୁଲରୁ ଫଳ ହେଉଛି, ସେଇ ଟାଇମରେ କ'ଣ ମେଡ଼ିସିନ ପକେଇବେ? ଠିକ୍ ଅଛି। ତା ପାଇଁ ଆସିଲା ଆପଣଙ୍କର ସ୍ପ୍ଲେଣ୍ଡର ଆସିଲା, କ୍ରିଷ୍ଟାଲ କମ୍ପାନୀର ସ୍ପ୍ଲେଣ୍ଡର। ଇଏ ବି ଆପଣଙ୍କର 15 ml, 15ରୁ 20 ml ଦିଅନ୍ତୁ 15 ଲିଟର ପାଣିରେ। ତା ସହିତ ଯଦି ସ୍ପ୍ଲେଣ୍ଡର ନ ଆସିଲା ତ ଆପଣଙ୍କର ବ୍ଲାକ୍ ଡଗ୍ ଆସୁଛି, 15 ml, ଠିକ୍ ଅଛି। ତା ସହିତ ନହେଲେ ଯଦି ବ୍ଲାକ୍ ଡଗ୍ ନ ମିଳିଲା ତ ଗୁଣ୍ଟୁର। ଇଏ ହେଉଛି ଆପଣଙ୍କର ପୁରା ଲେଟେଷ୍ଟ ଟେକ୍ନୋଲୋଜି, UPL କମ୍ପାନୀର, ବହୁତ ଭଲ ରିଜଲ୍ଟ ଆସୁଛି। ଏବେ ନୂଆରେ ଆସିଛି ଆପଣଙ୍କର ନୂଆ ପ୍ରଡକ୍ଟ, କିନ୍ତୁ ଏକ୍ସଲେଣ୍ଟ ରିଜଲ୍ଟ। କ'ଣ ପାଇଁ ନା ଏଥିରେ ଅଛି ଆପଣଙ୍କର ଇମାମିନ୍ ବେଞ୍ଜୋ 9%, ନୋଭାଲୁରନ୍ 5.25%। କିନ୍ତୁ ନୋଭାଲୁରନ୍ ଆଉ ଇମାମିନ୍ ବେଞ୍ଜୋ ଯେଉଁ ମେଡ଼ିସିନଟା ଅଛି, ଆପଣ ସେଇ ମେଡ଼ିସିନ ଆଣି ପକାନ୍ତୁ, ଦେଖିବେ ଏକ୍ସଲେଣ୍ଟ ରିଜଲ୍ଟ। ଆଉ ପୋକ କଣ୍ଟ୍ରୋଲ କରିବାରେ ବାଇଗଣରେ ମାହିର ଅଛି ଆଉ ଏକ ନମ୍ବର ଆସିବ ଆପଣଙ୍କର। ସେଥିପାଇଁ ମୁଁ କହୁଛି, ଯେଉଁ ପୋକ ଆପଣଙ୍କର ଫୁଲ ଟାଇମ୍ ଫଳ ଟାଇମରେ ଲାଗୁଛି, ଏଇଟାକୁ ଫଳ ଆସିଲା, ଇଏ ଆପଣଙ୍କର 3 ନମ୍ବର ଷ୍ଟେଜ ଆସିଗଲା, ଠିକ୍ ଅଛି। ଯଦି ଫଳ ଟିକେ ବଡ଼ ସାଇଜ ଆସିଲା, ସେଥିରେ ପୋକ ଲାଗିଛି ତ କ'ଣ କରିବେ? ସେଥିରେ ଆପଣଙ୍କର ସିଗ୍ନେଚର ଆସିଲା ଆପଣଙ୍କର, ଠିକ୍ ଅଛି। ଇଏ ହେଉଛି ସିଗ୍ନେଚର, ଗ୍ରେସ୍ କମ୍ପାନୀର ସିଗ୍ନେଚର। ଇଏ ଆପଣଙ୍କର କେତେ ml ପକେଇବେ? ଇଏ 12ରୁ 15 ml ଦିଅନ୍ତୁ। ତା ସହିତ ଇଫିସିଏଣ୍ଟ ଆଉଛି ସିଞ୍ଜେଣ୍ଟା କମ୍ପାନୀର ଇଫିସିଏଣ୍ଟ। ଏଥିରେ କ'ଣ ଅଛି ଆପଣ ଦେଖନ୍ତୁ, ଇମାମିନ୍ ବେଞ୍ଜକୁ ଲୁଫାନୁରନ୍ 40%। ଏଇଠି ଆପଣଙ୍କର ଇମାମିନ୍ ବେଞ୍ଜ ରହିଲା ପୋକ ପାଇଁ, ଆପଣଙ୍କର ଛୋଟ ଛୋଟ ମାଛି ଫାଛି ପାଇଁ କାମ କରିବ ଲୁଫାନୁରନ୍ ଟେକ୍ନିକ୍, ଠିକ୍ ଅଛି। ଆପଣ ଯାହାଦ୍ୱାରା କି ହେଉଛି ଆପଣଙ୍କର ଲେଟେଷ୍ଟ ଟେକ୍ନୋଲୋଜି ଯେ ଏଇଟା ଏହା ଦେଲେ ଆପଣଙ୍କର ପୋକ ପାଇଁ କାମ କରିବ, ତା ସହିତ ଛୋଟ ଛୋଟ ଶୋଷକ ପୋକ ପାଇଁ ବି କାମ କରିବ। ଏ ଆପଣ ଏହା ଏକା ବି ପକେଇ ପାରିବେ, ମାନେ କ'ଣ ଏହା ସେ ଗୋଟେ ହିଁ ପକେଇ ପାରିବେ ବା ଆ ସହିତ ବି ଅଲଗା ମେଡ଼ିସିନ ବି ମିଶେଇକି ପକେଇ ପାରିବେ। ଇଏ ରହିଲା। ତାପରେ ଆପଣ ଯେତେବେଳେ ଫଳଟା ତ ହେଇଛି ଟିକେ ବଡ଼ ସାଇଜ ଫଳ ନା, ସେଥିରେ କ'ଣ ଦେବେ? ରୁଲର ବି ଦେଇପାରନ୍ତି, ଠିକ୍ ଅଛି। ରୁଲର 20ରୁ 25 ml। ଆପଣ ତ ସାଇମା ଜାଣିଥିବେ, ଆଗରୁ ତ ନାଁ ଶୁଣିଥିବେ, ଏମ୍ପଲ କ୍ରପ୍ ସାଇନ୍ସର ସାଇମା ତ ବହୁତ ହାଇଲାଇଟ୍ ମେଡ଼ିସିନ। ତାହାର ସାଇମା ଯାହା, ରୁଲର ବି ସେମ୍ ମେଡ଼ିସିନ, ସେମ୍ କମ୍ପାନୀର। ଇଏ ହେଉଛି ଏମ୍ପଲ କ୍ରପ୍ କେୟାର କମ୍ପାନୀର ସାଇମା। ସାଇମା ଯାହା, ରୁଲର ତାହା, ଠିକ୍ ଅଛି। ଆପଣଙ୍କର ବହୁତ ଭଲ ରିଜଲ୍ଟ ଆସେ ବାଇଗଣ ଫସଲରେ। ଆପଣ ଏଇଟା 15 20ରୁ 25 ml ଦିଅନ୍ତୁ ବା 30 ml ବି ଦେଲେ ଚଳିବ। ଯଦି ଆପଣଙ୍କର ସେ ବାଇଗଣ ଫସଲରେ ଅଧିକରୁ ଅଧିକ ପୋକ ହେଇଯାଉଛି ବା ସେ ଯେଉଁ ପୋକ ବାଇଗଣ ଫସଲ ଟିକେ ବଡ଼ ସାଇଜ ପୋକ ଫଳରେ ପୋକ ହେଉଛି, ତ ଘାତକ ମାନେ ଘାତକ ମାନେ ଘାତକ ଟାଇପର ମେଡ଼ିସିନ, ପୋକ ପାଇଁ ସେ ଘାତକ ସାଜିଯିବ ପୁରା, ମାନେ ପୋକକୁ ମାରିବାରେ ପୁରା ମାହିର ଅଛି ଘାତକ, ଯାହାଦ୍ୱାରା କି ଆପଣଙ୍କର ଛୋଟ ପୋକ, ବଡ଼ ପୋକ, ନୀଳ ପୋକ, ଯାହା ବି ମାଟି ଗୁଣ୍ଡି ପୋକ, ସବୁଥି ପୋକକୁ ଦମନ କରିବ ଘାତକ। ମାନେ ଘାତକର ଘାତକ ଗୁଣ ସବୁ ଅଛି ଏଥିରେ, ଯାହାଦ୍ୱାରା କି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଆଉ ଥରେ ଇଏ ଆସିଲା କ୍ରିଷ୍ଟାଲ କମ୍ପାନୀର ଆପେକ୍ସ। ଏପେକ୍ସରେ କ'ଣ ରହୁଛି ଆପଣଙ୍କର? ଆର ଟେକ୍ନିକ୍ ହେଲା ଆପଣଙ୍କର ଏଟାକୁ ଫିପ୍ରୋନିଲ୍ ଅଛି, ଇମାମିନ୍ ବେଞ୍ଜ 0.50, ଫିପ୍ରୋନିଲ୍ ଆପଣଙ୍କର 50%। ଆପଣଙ୍କର କ'ଣ କରିବେ ଏଥିରେ? ପୋକ ସହିତ ଆପଣଙ୍କର ଭମା, ତା ସହିତ ଛୋଟ ଛୋଟ ଥ୍ରିପ୍ସ, ଏଫିଡ୍ସ, ଜେଫିଡ୍ସକୁ ସବୁଥିପାଇଁ କାମ କରିବ। ଆପଣ ଇଏ ବାଇଗଣ ଫସଲରେ ବି ଭଲ କାମ କରିବ, ଠିକ୍ ଅଛି। ଏବେ ତ ମୁଁ ଆପଣଙ୍କୁ କହିଦେଲି ସିଙ୍ଗଲ ସିଙ୍ଗଲ ମେଡ଼ିସିନ, କିନ୍ତୁ ଏବେ ଆହୁରି ଗୋଟେ ବହୁତ ବଢ଼ିଆ ମେଡ଼ିସିନ ଇଏ ଆସିଲା ଆପଣଙ୍କର ଓଜୋ 9। ଇଏ ହେଉଛି ଓଜୋ କମ୍ପାନୀର ଓଜୋ 9, ଠିକ୍ ଅଛି। ଇଏ ବି ମେଡ଼ିସିନ ବହୁତ ଭଲ କାମ କରେ ପୋକ ମାରିବା ପାଇଁ। ତ ଏବେ ତ ଆପଣ ଜାଣିଗଲେ ସିଙ୍ଗଲ ସିଙ୍ଗଲ ମେଡ଼ିସିନ। ଏବେ ବି ଯାହା ବି ଯୋଉ ମେଡ଼ିସିନ ଇମାମିନ୍ ବେଞ୍ଜୋ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଇଭିଜେଣ୍ଟରେ ଆସିଲା ଆଉ ଆପଣଙ୍କର ଗୁଣ୍ଟୁରେ ଆସିଲା, ଆପଣ ଦେଖିଲେ ଏପେକ୍ସରେ ଆସିଲା। ଏଥିରେ ଇମାମିନ୍ ବେଞ୍ଜୋ ରହୁଛି କେଉଁଥିପାଇଁ? ଆପଣଙ୍କର ଇମାମିନ୍ ବେଞ୍ଜୋ ପୋକ ମାରିବାରେ ବହୁତ ତାର ଯେଉଁ ଟେକ୍ନିକ୍ ଅଛି, ବହୁତ କାମ କରେ। ସେଥିପାଇଁ ଆପଣ ଯଦି ସିଗ୍ନେଚର ପକାଉଛନ୍ତି, ସିଗ୍ନେଚରରେ ଯଦି ବି ଆପଣ ଦେଖୁଛନ୍ତି ଯେ ଅଧିକ ମାତ୍ରାରେ ପୋକ ହେଇଯାଉଛି, ସିଗ୍ନେଚର ସହିତ ସିଗ୍ନେଚର 12 ml ଦିଅନ୍ତୁ। ତା ସହିତ ଏବେ ମୁଁ ଆପଣଙ୍କୁ ଦେଖେଇଥିଲି ଭଲଗା। ଏ ଭଲଗା, ଇଏ ଏଥିରେ ହେଉଛି ଭଲଗା, ଇଏ ହେଉଛି ଇମାମିନ୍ ବେଞ୍ଜୋ, ସାଇକ୍ରପ୍ ସାଇନ୍ସର ଇମାମିନ୍ ବେଞ୍ଜୋ। ଯେଉଁ ଏ ସାଇକ୍ରପ୍ ସାଇନ୍ସ ହେବ, ଯେକୌଣସି କମ୍ପାନୀ ହଉ, ଆପଣଙ୍କର ଯେକୌଣସି ପୋକ ମରା ପକାଉଛନ୍ତି, ତା ସହିତ ଇମାମିନ୍ ବେଞ୍ଜୋ ମିଶାଇକି ଦିଅନ୍ତୁ 10 ଗ୍ରାମ, ଯାହାଦ୍ୱାରା କି ଆପଣଙ୍କର ଭଲ ପୋକ ମାରିବାରେ ରିଜଲ୍ଟ ଆସିବ। ଆପଣ ଭଲଗାଟା ଅଲଗା ବହୁତ କମ୍ପାନୀର ତ ଇମାମିନ୍ ବେଞ୍ଜୋ ଅଛି, କିନ୍ତୁ ଭଲଗା ତାଠୁ ବହୁତ ଭଲ କାମ କରେ। ସେଥିପାଇଁ ମୁଁ ଆପଣଙ୍କୁ ଭଲଗା କଥା କହିଲି। ଆପଣଙ୍କର ସିଗ୍ନେଚର ସହିତ ଭଲଗା ଦେଇପାରନ୍ତି। ତା ସହିତ ଆପଣ ଯଦି ବ୍ଲାକ୍ ଡଗ୍ ସହିତ ଭଲଗା ଦେଇପାରନ୍ତି, ସ୍ପ୍ଲେଣ୍ଡର ସହିତ ଭଲଗା ଦେଇପାରନ୍ତି। ଏହାକୁ ଦେଲେ ଇମାମିନ୍ ବେଞ୍ଜୋ ଯେକୌଣସି ମେଡ଼ିସିନ ସହିତ ଦିଅନ୍ତୁ, ବହୁତ ଭଲ କାମ କରିବ। ଆଉ ତାହା ଅପେକ୍ଷା ରହିବ ଆଉ ଗୋଟେ ବହୁତ ଭଲ ମେଡ଼ିସିନ ଉପରେ କହିବାକୁ ଯାଉଛି। ସିଏ ବି ମାନେ ବ୍ରହ୍ମାସ୍ତ୍ର ମାନେ ଗୋଟେ ଲେଭେଲର, କିନ୍ତୁ ତାଠୁ ଟିକେ କମ୍ରେ ଆସିବ, ପ୍ରାଇସ୍ରେ କମ୍, କିନ୍ତୁ ପୋକ ମାରିବ ସଲିଡ୍। ସିଏ ଆସିଲା ଆପଣଙ୍କର ଓଜୋ କମ୍ପାନୀର ନ୍ୟୁ ଟର୍ମିନେଟର। ଦେଖିବା ପାଇଁ ଯେମିତି ଟର୍ମିନେଟର ପରି ବି କାମ ବି ସେମିତି। ଆପଣ ତ ଦେଖିଥିବେ ନ୍ୟୁ ଟର୍ମିନେଟର ଗେମ୍ ଯେମିତି କାମ କରେ, ଇଏ ବି ସେମିତି କାମ କରେ। ବହୁତ ସଲିଡ୍ ପୋକ ମାରେ। ଆର ଡୋଜ୍ ହେଉଛି ଆପଣଙ୍କର 15 ml ଦିଅନ୍ତୁ, ଆଉ ବହୁତ ଝାକାସ କାମ କରିବ। ଆଉ ଏଥିରେ ଆପଣଙ୍କର ପୋକ ପାଇଁ, ମାଇଟ୍ସ ପାଇଁ ମିଶେଇକି ଯେତେ ବି ମୁଁ ଯାହା ବି ମେଡ଼ିସିନ କଲି, ସମସ୍ତଙ୍କ ସହିତ ଜମା ଭୁଲିବେନି। ସେଥିରେ ମାଇଟ୍ସ ସହିତ ଯଦି ଗଛର ପତ୍ର ପାଉଁଶିଆ ଅଛି, ହଳଦିଆ ଅଛି, ମୋଟା ଅଛି, ମାଇଟ୍ସ ପକାନ୍ତୁ। ଧଳା ମାଛି ଉଡ଼ୁଛି ତ ହ୍ୱାଇଟ୍ ଫ୍ଲାଏ ପାଇଁ ନିଶ୍ଚୟ ପକାନ୍ତୁ। ମାଇଟ୍ସ ଆଉ ହ୍ୱାଇଟ୍ ଫ୍ଲାଏର ଭିଡ଼ିଓର ମୁଁ ଲିଙ୍କ ଆପଣଙ୍କୁ ଉପରେ ଦେଇଦେବି ଆଇ ବଟମରେ, ଆପଣ ନିଶ୍ଚୟ ଦେଖନ୍ତୁ। ଇଏ ରହିଲା ଆଜିର ଆପଣଙ୍କର କୀଟନାଶକ। କିନ୍ତୁ ଯାହା ବି ଯେତେ ବି ମେଡ଼ିସିନ କଲି, ସମସ୍ତ ସହିତ ହ୍ୱାଇଟ୍ ଫ୍ଲାଏ ମିଶେଇକି ଦେବେ ଆଜ୍ଞା, ନିହାତି ଆପଣ ଭୁଲିବେନି ଜମା। ଧଳା ମାଛି ପାଇଁ ଯେତେ ଥର ମେଡ଼ିସିନ ପକାଉଛନ୍ତି, ଧଳା ମାଛି ପାଇଁ ମିଶେଇକି ପକାନ୍ତୁ। ଇଏ ଥିଲା ଆଜିର କୀଟନାଶକ। ବହୁତ କିଛି ମେଡ଼ିସିନ କହିଲି। ଆପଣ ଯେଉଁ ବି ମେଡ଼ିସିନ ମିଳୁଛି, ଆପଣ ୟୁଜ୍ କରନ୍ତୁ। ତାପରେ ମୋତେ କହିବେ, କମେଣ୍ଟ ସେକ୍ସନରେ ଆପଣ ଜଣେଇଦେବେ ଯେ କେଉଁ ମେଡ଼ିସିନ କେମିତି କାମ କରୁଛି। ଆଉ ହ୍ୱାଟ୍ସଅପ୍ ନମ୍ବର ବି ଅଛି। ଯଦି କୌଣସି ମେଡ଼ିସିନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଆଉ ତାହେଲେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲି।